ବର୍ତ୍ତମାନ ସେ ଭାଇ ଦୁଃଖରେ କହୁଥିଲେ। କହିଲେ ମାନେ ବଞ୍ଚିବାକୁ, ମାନେ ବଞ୍ଚିବାଠୁ ଏମିତି ବରଂ ମୋର ମରିଯିବା ଭଲ। ହଁ, କିଏ ଭିକ୍ଷା ମାଗିଲାଣି, କିଏ ଅମୁକ ମାଗିଲାଣି, ମତେ ସେଭଳିଆ ଜୀବନ ଦରକାର ନାହିଁ ପ୍ଲିଜ।
ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଭିଡ଼ିଓ ଦେଖିଥିବେ। ସୋସିଆଲ ମିଡ଼ିଆରେ ଲୋକମାନେ ସବୁବେଳେ ସବୁ ପ୍ରକାରର ଅଲିଉଡ଼ ଜଗତକୁ ନେଇ, ବଲିଉଡ଼ ଜଗତକୁ ନେଇ ଏବଂ ଅନେକ କଳାକାରମାନଙ୍କୁ ନେଇ ଆସୁଥିବା ଖବର ବିଷୟରେ ଜାଣିପାରୁଥିବେ। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ନେଇ ଆସୁଥିବା ଖବର ବିଷୟରେ ଜାଣିଥିବେ। ଆପଣମାନେ ସମସ୍ତେ ତ ଓଲିଉଡ଼ ଜଗତର ଅଭିନେତାମାନଙ୍କୁ ଜାଣିଥିବେ। ଆପଣମାନେ ସମସ୍ତେ ଅଲିଉଡ଼ ଅଭିନେତାମାନଙ୍କ ଭିତରୁ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ଭଲ ଭାବରେ ଜାଣିଥିବେ। ଏହି ଅଭିନେତା ଜଣକ ବହୁତ ସୁନ୍ଦର ଅଭିନୟ କରନ୍ତି। ଏହି ଅଭିନେତା ଜଣଙ୍କର ଅଭିନୟ ଦେଖି ଲୋକମାନେ ଆକୃଷ୍ଟ ହୋଇଥାନ୍ତି। ତେବେ ଏହି ଅଭିନେତା ଜଣକ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଏହି ଅଭିନେତା ଜଣକ ଏବେ ଦିଲ୍ଲୀର ଏକ ହସ୍ପିଟାଲରେ ରୋଗର ଚିକିତ୍ସା କରୁଛନ୍ତି। ଏହି ଲିଭର ସିରୋସିସ୍ ରୋଗ ଭଲ ହେବା ପାଇଁ 50ରୁ 60 ଲକ୍ଷ ଟଙ୍କା ଦରକାର, ଆଉ ସେଥିପାଇଁ ଅନେକ ଲୋକ ଭିକ୍ଷା ବି ମାଗୁଛନ୍ତି। ଆଉ ଏହି ବିଷୟକୁ ନେଇ ଅଭିନେତା ପିଣ୍ଟୁ ନନ୍ଦ କହିଛନ୍ତି। ପିଣ୍ଟୁ ନନ୍ଦ ଚିକିତ୍ସିତ ଅବସ୍ଥାରେ ଥାଇ ମଧ୍ୟ ଏହି କଥା କହିଥିବାର ନଜର ଆସିଛନ୍ତି। ସେ କହିଛନ୍ତି, ଯେଉଁମାନେ ତାଙ୍କ ପାଇଁ ଆବଶ୍ୟକୀୟ ଥିବା ଅର୍ଥକୁ ଥାଳ ଧରି, ଡବା ଧରି ଏବଂ କାନି ପତାଇ ମାଗୁଛନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ, କାରଣ ହସ୍ପିଟାଲ ବେଡ୍ରେ ପିଣ୍ଟୁ ନନ୍ଦ ପଡ଼ି ଏହି କଥା କହିଛନ୍ତି। ଏମିତି ଜୀବନ ତାଙ୍କର ଦରକାର ନାହିଁ। ତାଙ୍କ ନାଁ ଧରି ଲୋକମାନଙ୍କ ଠାରୁ ଟଙ୍କାଟେ ବି ଆଣିବା ଆବଶ୍ୟକତା ନାହିଁ। ଦୟାକରି ତାଙ୍କ ନାଁ କହି ଟଙ୍କା ମାଗିବା ବନ୍ଦ କରନ୍ତୁ ଆଉ ତାଙ୍କୁ ଏଭଳି ବଦନାମ କରନ୍ତୁ ନାହିଁ। ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ସଙ୍ଗ ଏବଂ ତାଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କର ଏଭଳି ବଦନାମ ହୋଇ ଜୀବନ ଦରକାର ନାହିଁ। ଏହିସବୁ କଥା ଅଭିନେତା ଜଣକ କହିଛନ୍ତି। ଦୟାକରି ତାଙ୍କ ନାଁରେ ଏଭଳି ରାସ୍ତାଘାଟରେ, ପାର୍କରେ ଏଭଳି ପଇସା ମାଗିବା ବନ୍ଦ କରନ୍ତୁ ବୋଲି ମେଡ଼ିକାଲ ବେଡ୍ରେ ପଡ଼ି ଅଭିନେତା ପିଣ୍ଟୁ ନନ୍ଦ ନିବେଦନ କରି କହିଛନ୍ତି। ଏହି ଅଭିନେତା ଜଣଙ୍କର ଆରୋଗ୍ୟ କାମନା ପାଇଁ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ।